ଗାନ୍ଧୀ ଏବେ 2 ଦିନିଆ ଆସାମ ଗସ୍ତରେ ଆସିଛନ୍ତି। ସେଠାରେ ନିଜ ପିଠିରେ ଝୁଡ଼ି ରଖି ଚା ପତ୍ର ତୋଳୁଥିବା ନଜର ଆସିଛି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆସାମର ତେଜପୁରରେ ଏକ ବିଶାଳ ଜନସଭାରେ ଯୋଗଦେବା ପୂର୍ବରୁ ପ୍ରିୟଙ୍କା ପ୍ରଥମେ ଆସାମର ତେଜପୁରରେ ଥିବା ସାଧୁରୁ ଚା ବଗିଚାରେ ଚା ପତ୍ର ତୋଳୁଥିବା ଶ୍ରମିକଙ୍କ ପାଖକୁ ଯାଇଥିଲେ। ସେଠାରେ ଯାଇ ତାଙ୍କ ଭଲମନ୍ଦ ସମ୍ପର୍କରେ ଆଲୋଚନା କରିବା ସହିତ ନିଜେ ମୁଣ୍ଡରେ ଗାମୁଛା ବାନ୍ଧି ଝୁଡ଼ି ଧରି ଚାପତ୍ର ତୋଳିବା ଆରମ୍ଭ କରିଦେଇଥିଲେ। ଚାପତ୍ର ତୋଳୁଥିବା ଶ୍ରମିକଙ୍କ ଶ୍ରମ ଦେଶ ପାଇଁ ବହୁତ ମୂଲ୍ୟବାନ। ଆଜି ମୁଁ ସେମାନଙ୍କ ସହ ବସି ସେମାନଙ୍କ ଘର ପରିବାର ସମ୍ପର୍କରେ ପଚାରି ବୁଝିଥିଲି ଏବଂ ସେମାନଙ୍କ ପରିଶ୍ରମକୁ ମୁଁ ନିଜେ ଅନୁଭବ କରିଛି। ସେମାନଙ୍କଠାରୁ ମିଳିଥିବା ଭଲ ପାଇବା ମୁଁ କେବେ ଭୁଲି ପାରିବି ନାହିଁ, ଏହା ଟ୍ୱିଟ୍ କରି କହିଛନ୍ତି ପ୍ରିୟଙ୍କା। Bureau report, Mega TV.